ଆଜି ମହା ଆଡମ୍ବରରେ ପାଳନ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ପବିତ୍ର ଗଜଲକ୍ଷ୍ମୀ ପୂଜା। 68ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ଦିନ ଯେତେ ପାଖେଇ ଆସୁଛି, ସେତେ ଚଳଚଞ୍ଚଳ ହୋଇଉଠୁଛି କେନ୍ଦ୍ରାପଡ଼ା ସହର। ସଜେଇ ହେବାରେ ଲାଗିଛି ସହରର ରାସ୍ତାଘାଟ, ଗଳିକନ୍ଦି। ବିଭିନ୍ନ ପ୍ରକାରର ତୋରଣ, ଝିଲିମିଲି ରଙ୍ଗୀନ କପଡ଼ା ସଜା ହେବା ସାଙ୍ଗକୁ ଅତ୍ୟାଧୁନିକ ଲାଇଟ୍ ଗେଟ୍ ଶୋଭାବର୍ଦ୍ଧନ କରୁଛି କେନ୍ଦ୍ରାପଡ଼ା ସହରକୁ। ଆଜି ମା ମହାଲକ୍ଷ୍ମୀ ବିଭିନ୍ନ ପୂଜା ମଣ୍ଡପରେ ଷୋଡ଼ଶ ଉପଚାରରେ ପୂଜା ପାଇବେ। ମହା ଆଡମ୍ବରରେ କଳସ ଶୋଭାଯାତ୍ରା ହେବ। 9 ଦିନ ବ୍ୟାପୀ ରୀତିନୀତି ଅନୁଯାୟୀ କେନ୍ଦ୍ରାପଡ଼ା ସହର ତଥା ଏହାର ସହର ଉପକଣ୍ଠରେ ଥିବା ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଏବଂ ବିଭିନ୍ନ ରୂପରେ ଦେବାଦେବୀଙ୍କ ଶାରଦୀୟ ଆରାଧନା କରାଯିବ। ହେଲେ ବାଧକ ସାଜିଛି ଲଗାଣ ବର୍ଷା ଓ କୋହଲା ପାଗ, ଯେଉଁଥିପାଇଁ ବାହାର ସାଜସଜ୍ଜା ଓ ତୋରଣ କାମ ମଧ୍ୟ ଧିମେଇ ଯାଇଥିଲା। ଲାଇଟ୍ ଗେଟ୍, ବାଉଁଶ ଓ କାଠ ସୋଲ ତୋରଣ ଏବଂ ସାଜସଜ୍ଜା ଓ କପଡ଼ା କାମ ମଧ୍ୟ ଧିମେଇ ଯାଇଥିଲା।
ଆଜି ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ବି ବହୁତ ଅଭିନନ୍ଦନ। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆସନ୍ତାକାଲି ମା ପୂଜା ପାଇବେ। ମାଙ୍କର କାମ ଚାଲୁଅଛି, ଆପଣ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ମା ପୂଜା ପାଇବେ। ଆଉ ଦୀର୍ଘ ଏକ ମାନେ ବର୍ଷ କାଳ ଅଧିକ ଆମେ ଅପେକ୍ଷା କରିଥାଉ ଏଇ ଦିନ ପାଇଁ, 7 ଦିନ ପାଇଁ, କେମିତି ବହୁ ଆଡ଼ମ୍ବରପୂର୍ଣ୍ଣରେ ପୂଜାଟା ହବ।
ଆମେ ବର୍ତ୍ତମାନ 5-7 ଜଣ ଖଣ୍ଡେ ମିସ୍ତ୍ରୀ ଅଛୁ ଆଉ ହେଲ୍ପର ମିସ୍ତ୍ରୀ କିନ୍ତୁ 7 ଜଣ ଖଣ୍ଡେ ଅଛୁ। ଆଉ ଆଜି ହିଁ ଠାକୁର ଟୋଟାଲ କମ୍ପ୍ଲିଟ୍ ହେଇଯିବ। କାଲିକି ତାଙ୍କର ପୂଜା କଳସ ହେରିକା ବୁଡ଼ା ହେବ। ଆଜି ହିଁ କାମ ସବୁ ଯାକ କମ୍ପ୍ଲିଟ୍ ହେଇଯିବ।
ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ଆୟାର। ବିଭିନ୍ନ ପୂଜା ସମିତି ଓ ସ୍ଥାୟୀ କମିଟିର ସଦସ୍ୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଲକ୍ଷ୍ମୀ ପୂଜାର ସମସ୍ତ ପ୍ରସ୍ତୁତି ପାଇଁ ସଜାଗ ଅଛନ୍ତି। ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ସମସ୍ୟା ପ୍ରଭୃତିର ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯିବା ପାଇଁ ପୋଲିସ ପ୍ରଶାସନ ସଜାଗ ଅଛି। ପୂଜା ସମୟରେ ଶୃଙ୍ଖଳା ରକ୍ଷା କରିବା, ଭିଡ଼ ନିୟନ୍ତ୍ରଣ କରିବା ଏବଂ ଧାର୍ଯ୍ୟ ସମୟରେ ଭସାଣି ଶେଷ କରିବା ଉପରେ ଜୋର ଦେଇଛି ପୋଲିସ।
ଏଇଟା ଆମର କେନ୍ଦ୍ରାପଡ଼ାର ଗୋଟେ ଯେହେତୁ ଗଣପର୍ବ, ଏଇଟା ଆମର ଗୋଟେ ଲକ୍ଷ୍ମୀ ପୂଜା ବହୁତ ଗୋଟେ ଆକର୍ଷଣ ପର୍ବ। ସେଥିପାଇଁ ଆମର ଏଠି ସମସ୍ତ କର୍ମକର୍ତ୍ତା ଜୋରଦାର ଲାଗିଛନ୍ତି କେମିତି କଣ ପୂଜାକୁ ଭଲ ଭାବରେ ସାଫଲ୍ୟମଣ୍ଡିତ କରିବା ପାଇଁ। ଆଉ ଯେହେତୁ ଆମର ପୂଜା ପାଇଁ ବର୍ଷା ପାଇଁ ଟିକେ ଲେଟ୍ ହେଇଛି କାମ, ତଥାପି 30ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି।
ଆମର ଆସନ୍ତାକାଲି ପୂଜା ଅଛି। ଆମର ମେମ୍ବର ଭାଇମାନେ ଯାହାର ଯାହା ମାନ ଅଭିମାନ ଥାଏ, କାଲି ଆମେ ସମସ୍ତେ ଏକତ୍ରିତ ହେଇ ପୂଜାଟିକୁ କେମିତି ସୁରୁଖୁରୁରେ ଆମେ କରିବୁ ଏବଂ ଆମର ବି ଟେଣ୍ଟ ଡେକୋରେସନ ଆଡ଼ମ୍ବରରେ ହେଇଛି ଆଉ ପ୍ଲସ୍ ଆମର ବି ମେଲୋଡ଼ି ପ୍ରୋଗ୍ରାମ 4 ରାତି ଅଛି।
9 ଦିନ ବ୍ୟାପୀ ହେବାକୁ ଥିବା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପରେ ଅକ୍ଟୋବର 13 ତାରିଖରେ ମେଳଣ ଓ 14 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଦିନ ନିର୍ଘଣ୍ଟ କରିଛନ୍ତି କମିଟି ଓ ପ୍ରଶାସନ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।